ଓଏଚ୍ପିସିକୁ ପେନ୍ସନ୍ ପାଇଁ ଆସି ଚାଲିଗଲା ଜୀବନ। ପରିବାର ପାଇଁ ଖୁସି ଆଣିବାକୁ ଯାଇଥିଲେ, ହେଲେ ମିଳିଲା ମୃତଦେହ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇକପଡ଼ା ପଞ୍ଚାୟତର ପଲସାପଡ଼ା ଦକ୍ଷିଣ କେନାଲରେ ଭାସି ଭାସି ଆସିଥିବା ମହିଳାଙ୍କ ମୃତଦେହ ଉଦ୍ଧାର। ସ୍ୱାମୀ ଚନ୍ଦ୍ର ସୌରା ଇନ୍ଦିରାବତୀ ଓଏଚ୍ପିସିର କର୍ମଚାରୀ ଥିଲେ, ହେଲେ 2 ବର୍ଷ ହେଲା ମୃତ୍ୟୁବରଣ କରିଛନ୍ତି। ତାଙ୍କ ଧର୍ମପତ୍ନୀ ହୀରାମଣି ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ। ତାଙ୍କ ପାଇଁ ହେଲା ସରକାରଙ୍କ ପକ୍ଷରୁ ପେନ୍ସନ୍ ମଞ୍ଜୁର। ପେନ୍ସନ୍ ମଞ୍ଜୁର ହେଲା ପରେ ଫଟାଗୁଡ଼ା ନବରଙ୍ଗପୁର ଜିଲ୍ଲାରୁ ମୁଖିଗୁଡ଼ା ଆସିଥିଲେ। ପୁଅ କିଶୋର ଓ ବୋହୂ କୌଶଲ୍ୟା ସୌରା ମନରେ ଅନେକ ଖୁସି, ମା ଆମର ପେନ୍ସନ୍ ପାଇଁ ଯାଇଛି, ଟଙ୍କା ଆଣିବ, ଘରର ଆର୍ଥିକ ସ୍ଥିତି ସୁଧୁରିବ, ମନରେ କେତେ ଖୁସି। ହେଲେ ତାଙ୍କ ଖୁସି ପରିବର୍ତ୍ତେ ଆସିଗଲା ଦୁଃଖର ଲହଡ଼ି। ଭାଙ୍ଗି ପଡ଼ିଲେ ପରିବାର ଲୋକେ। ସୋମବାର ଦିନ ପୁଅକୁ କହିଲେ, ପୁଅରେ, ମୁଖିଗୁଡ଼ା ଯାଉଛି, ବାହୁଡ଼ା ଯାତ୍ରା ଦେଖିବି, ଜୟପାଟଣା ବ୍ଲକ ରାଣୀବାହାଲ ସମ୍ପର୍କୀୟ ଘରେ ରହିବି, ପେନ୍ସନ୍ ନେଇ ଘରକୁ ଫେରିବି। ହେଲେ 3 ଦିନ ହେଲା ମା ହୀରାମଣି ଆଉ ଫେରିଲା ନାହିଁ। ତା ଆସିବା ବାଟକୁ ଅନେଇ ବସିଲେ ପୁଅ ବୋହୂ, ହେଲେ ମା ଫେରିଲା ନାହିଁ। ଶେଷରେ ଖୋଜିବା ଆରମ୍ଭ କଲେ। ଖବର ପାଇଲେ ମା ଦକ୍ଷିଣ କେନାଲ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। କେନାଲରେ ମୃତଦେହ ଭାସୁଥିବାର ଦେଖି ଜୟପାଟଣା ବ୍ଲକ ପାଇକପଡ଼ା ପଞ୍ଚାୟତର କିଛି ବ୍ୟକ୍ତି ପୋଲିସ ଓ ଦମକଳ ବାହିନୀଙ୍କୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। ଘଟଣାସ୍ଥଳକୁ ପୋଲିସ ଓ ଦମକଳ ଆସି ଉଦ୍ଧାର କଲା। ପରେ ପରିବାର ଲୋକେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। କଳାହାଣ୍ଡି ଜିଲ୍ଲାରୁ ପରମାନନ୍ଦ ଠାକୁରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ।
କୌଶଲ୍ୟା ସାର୍।
ଏ ଯେଉଁ କେନାଲରେ ଭାସିକି ଆସିଛି, ଆପଣଙ୍କର କ'ଣ ଲାଗିବେ, କେମିତି?
ମୋ ଶାଶୁ।
କେମିତି ଏଇ ଘଟଣାଟା ହେଲା?
ରାଣୀବାଲରେ ଥିଲେ ସାର୍। ମୋ ଶାଶୁ ଗୁରୁବାର ଦିନ ଆସିଥିଲେ ଅଫିସ୍ କାମ ପାଇଁ। ପେନସନ୍, ତାଙ୍କର ପେନସନ୍ ଲାଗୁ ହେଇଛି। ମୋ ଶ୍ୱଶୁର ପେନସନ୍ ଲଗା ହେଇଛି। ତାଙ୍କର ଏସ୍ପିର ଚାକିରି ଥିଲା ମୋ ଶାଶୁର। ତାଙ୍କ ପାଇଁ ପେନସନ୍ଟା ଲାଗୁ ହେଇଛି, ସେଥିପାଇଁ ଆସିଥିଲେ। ରାଣୀବାରରେ ଥିଲେ ମୋ ଶାଶୁ। ସୋମବାର ଦିନ ଠାରୁ ନିଖୋଜ ହେଇଥିଲେ। ସୋମବାର ଦିନ ଠାରୁ ଖୋଜୁଛୁ ସାର୍, ମିଳିଲା ନାହିଁ। ଆଜି ଏକା ତାଙ୍କର ଲାଶ ପାଇବା ଖୋଜି ତାଙ୍କେ ଫୋନ୍ କଲେ।
ଶ୍ୱଶୁର ଆଉ ଯିଏ ଡେଡ୍ ମିଳିଲା, ସେଇଟା ଆମ ଶାଶୁମା ଲାଗିବେ। ଆଉ ତାଙ୍କେ ଗତ ସୋମବାର ଦିନ ଯେଉଁ ଯାତ୍ରା ହେଲା, ସେଇଠି ଆସିଥିଲେ। ସେଇଠି ତାଙ୍କେ ମାନେ ଦେଇଥିଲେ ଆଉ।
କେବେଠୁ ସେ ନିଖୋଜ ଥିଲେ ଏବଂ କେତେ ସମୟରେ ତମେ ଜାଣିଲ ଯେ ଏଇ ଘଟଣା ହେଇଛି?
କିନ୍ତୁ ଏ ବିଷୟରେ ଆମେ ଜାଣିନଥିଲୁ ଯେ ଏଇ ଘଟଣା ଘଟିଛି ବୋଲି। କିନ୍ତୁ ଆମେ ଖୋଜି ଖାଲି ଖୋଜା କରୁଥିଲୁ। ଆଜି ଶୁଣିଥିଲୁ ଯେ ଓଡ଼ିଶା ଗାଁରୁ ରାସ୍ତା ଅଛି ବୋଲି ଜାଣିକି ଆମେ ଆସିଲୁ। ଆଉ